Hi, this is Ranap. ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓକୁ ଭଗବାନଙ୍କ ନାଁ ଧରିକି ଆରମ୍ଭ କରିବା। ତ ଆଜି ମା କହୁଛି କ'ଣ ସକାଳୁ ସକାଳୁ ମଣ୍ଡା ପିଠା ଟିକେ କରିବ। କାଉଁଳିଆ ପାଗ ହେଇଛି, ଅବଶ୍ୟ ବର୍ଷା ଦେଇନି ଏପର୍ଯ୍ୟନ୍ତ। ଚାଲନ୍ତୁ, ମାଆକୁ ଟିକେ ସାହାଯ୍ୟ କରିବି ଆଉ ରେସିପିଟା ବି ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ପଛପଟେ ମୋ ବ୍ଲଗ୍ ଚାଲିଛି, ଦେଖୁଛନ୍ତି। ଯଦି ମୋ ବ୍ଲଗ୍କୁ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସେୟାର, ସବସ୍କ୍ରାଇବ୍, କମେଣ୍ଟ ଆଉ ବେଲ୍ ଆଇକନ୍କୁ ନିହାତି ଦବେଇବେ। ମୁଁ ଟିକେ ଚାଲନ୍ତୁ ନିତ୍ୟକର୍ମ ସାରିଦିଏ, ମାଆକୁ ସାହାଯ୍ୟ କରିବି। ମଣ୍ଡା ପିଠାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବି ଚାଲନ୍ତୁ, ବଢ଼ିଆ କିରି ସେ ରେସିପିଟାକୁ ତିଆରି କରିକି ଫଲୋ କରିକି ଖାଇବେ। ଓଡ଼ିଆ ଘରର ଖାଦ୍ୟ ଆପଣମାନେ ଜାଣିଥିବେ, ଏଇଟା ନୂଆ ନୁହେଁ। ପୁଅ ପିଲାମାନେ ପ୍ରାୟତଃ ଯେତେ ବାହାରେ ରହୁଛନ୍ତି, ନିଜେ କରିକି ଟିକେ ଟିକେ ଖାଆନ୍ତୁ, ଭଲ ଲାଗିବ। ମୁଁ ଅଳ୍ପ ଜାଣିଛି ମଣ୍ଡା ପିଠା ରେସିପି, କିନ୍ତୁ ମା ଆଜି ମୁଖ୍ୟ ଭୂମିକା ଗ୍ରହଣ କରିବ, ମୁଁ ତାକୁ ଟିକେ ହେଲ୍ପ କରିବି ଖାଲି। ଅରୁଆ ଚାଉଳଟାକୁ ଫାଷ୍ଟ ଧୁଆ ହେବ। ତାପରେ ଭେଦା ହେଇକି ଥିଲା ଗୋଟେ ରାତି ଆଗରୁ, ଭଲ କି ଏବେ ଧୁଆ ହେଉଛି। ମନେ ରଖନ୍ତୁ, ଅରୁଆ ଚାଉଳକୁ ଗୋଟେ ରାତି ଆଗରୁ ଭେଦେଇକି ଓଭରନାଇଟ୍ ରଖିବାକୁ ହିଁ ପଡ଼ିବ। ଧୋଇ ସାରିଲା ପରେ ଚାଉଳକୁ ଗୋଟେ ଛଙ୍କାରେ ଅଧଘଣ୍ଟା ପାଇଁ ଛାଡ଼ିଦେବେ, ଯେମିତି ପୁରା ପାଣି ବାହାରିଯିବ। ଚାଉଳରୁ ପାଣି ବାହାରି ସାରିଲା ପରେ ଅଧଘଣ୍ଟା ପରେ ପୁଣି ଗ୍ରାଇଣ୍ଡିଙ୍ଗ କରିବା। ପାଣି ଟିକେ ହାଲକା ଦିଆଯିବ, ମାନେ ପିଠଉ ଟାଇପ୍ର ହେବ ଏଟା। ପୁରା ପ୍ଲେନ୍ କରିକି ପେଶା ହେବ। ଦେଖନ୍ତୁ, ଏବେ ଚାଉଳ ପେଶାଇବା ପରେ ପିଠଉ ବା ଆଣ କୁହାଯାଏ ୟାକୁ, ତାର ରୂପ ପୁରା ପ୍ଲେନ୍। ଏବେ ମଣ୍ଡା ପିଠା ଭିତରେ ଯେଉଁ ପୁର ପଶେ, ତାର ପ୍ରସ୍ତୁତି କରିବା। ଗୋଟେ ନଡ଼ିଆ ଫାଳ ଦରକାର, 12ଟା ମଣ୍ଡା ପିଠା ପାଇଁ କାଫି ଅଛି। ନଡ଼ିଆ କୋରିବାର ସମୟ। ନଡ଼ିଆ କୋରା ସରିଲାଣି। କେତେ ସୁନ୍ଦର ଭାବରେ ନଡ଼ିଆ କୋରା ହେଇଛି ଦେଖନ୍ତୁ। ଅଲଗା କିଛି ନଡ଼ିଆର ଖୋଳପା ମିଶି ନାହିଁ, ପୁରା ଧଳା ଧଳା ଅଛି। ପୁରରେ ପକାଇବା ପାଇଁ 4-5ଟା ଗୁଜୁରାତି ଦରକାର, ତାକୁ ଟିକେ ଛେଚି ଦେବେ। ଛେଚି ସାରିଲା ପରେ ଗୁଜୁରାତିର ମଞ୍ଜି ଆଉ ଚୋପା ଅଲଗା ହେଇଯିବ ପୁରା। ନଡ଼ିଆ କୋରାରେ ଚିନି 2 ଚାମଚ ମିଶାଇବେ। ତାପରେ କରେଇକୁ ଗ୍ୟାସ୍ ଉପରେ 2-3 ମିନିଟ୍ ଗରମ କରିବେ। 2ରୁ 3 ମିନିଟ୍ ଗରମ ହେଇସାରିଲା ପରେ ଚିନି ମିଶା ଥିବା ନଡ଼ିଆ କୋରାକୁ କଡ଼େଇରେ ଭାଜିବେ। 4ରୁ 5 ମିନିଟ୍ ଭାଜି ସାରିଲା ପରେ ଛେଚା ଗୁଜୁରାତିକୁ ନଡ଼ିଆ ପୁରରେ ମିଶାଇବେ, ଗରମ ଗରମ ଥିବ। ତାପରେ ଆଉଥରେ ପୁଣି ଭାଜିବେ ଭଲ କରି, ଯେମିତି ହାଲକା ହାଲକା ବ୍ରାଉନ୍ ଦେଖାଯିବ। ଭଜା ହେଇ ସରିଲା ପରେ ଗୋଟେ ଥାଳି କି ଗୋଟେ ପ୍ଲେଟ୍ରେ ଗରମା ଗରମ ଧୂଆଁ ବାହାରୁଥିବ, ତାକୁ ଭଲ କରି ଥଣ୍ଡା ହେଲା ପର୍ଯ୍ୟନ୍ତ ରଖିବେ। ଧୂଆଁ କେମିତି ବାହାରୁଛି ଦେଖନ୍ତୁ, ବ୍ରାଉନ୍ ବି କେମିତି ହାଲକା ହାଲକା ହେଇଛି ଦେଖନ୍ତୁ। ଥଣ୍ଡା ହେଲା ପର୍ଯ୍ୟନ୍ତ ତାକୁ ପ୍ଲେଟ୍ରେ ରଖିବେ। ତାପରେ କଡ଼େଇ ଗରମ କରିକି ପିଠଉକୁ ଗରମ କରିବେ। ହାଲକା ପାଣି ବି ଟିକେ ଦେବେ। ମିଡ଼ିଲ୍ ଆଞ୍ଚରେ ପିଠଉକୁ ଗରମ କରିବେ। ଦେଖିବେ କିଛି ସମୟ ପରେ ପିଠଉ କେମିତି ଟାଣ ହେଇଯାଇଛି। ସ୍ୱାଦ ଅନୁସାରେ ଏହି ସମୟରେ ଟିକେ ଲୁଣ ବି ଦେବେ। ଖଡ଼ିକା ସବୁବେଳେ ଚାଲୁଥିବା ଦରକାର, ନହେଲେ ଲାଗିଯିବ। 10ରୁ 15 ମିନିଟ୍ ପରେ ଦେଖିବେ ପିଠଉ କେମିତି ଗାଢ଼ ହେଇଯାଉଛି। ପୁରା ଗାଢ଼ୁଆ ହେଲା ପର୍ଯ୍ୟନ୍ତ ଗୋଳେଇବାର ଅଛି ସେ ପିଠଉକୁ, ଯେଉଁଟା ଆଣଟା ମା ଗୋଳଉଥିଲା। ଆଉ ମୁଁ ଏବେ ମା ଟିକେ ଯାଇଛି, ମୁଁ ଏଠି ସାହାଯ୍ୟ କରିଦେଉଛି। ପ୍ରାୟ ସବୁ ମୁଁ କରିଛି, କିନ୍ତୁ ପ୍ରୋସେସଟା ଜାଣିନଥିଲି, ଘରେ ଜାଣିଛନ୍ତି ସେଇଟା। ଦେଖନ୍ତୁ, ହାଲକା ହାଲକା ଗାଢ଼ ହେଇ ଆସିଲାଣି, ଆହୁରି ହେବ ବାକି ଅଛି। ପୁରା ଗାଢ଼ ହେବା ଦରକାର, ଯେମିତି ଗୋଟେ ଗୁଲା ହେଇପାରୁଥିବ। ଗୋଳେଇ ଗୋଳେଇ ଗାଢ଼ ହେଇସାରିଲାଣି, ଆପଣମାନେ ଦେଖିପାରୁଥିବେ। ତାକୁ ଏଇ ଟାଇମ୍ରେ ହିଁ ଭଲ କରି ଟିକେ ବି ଛାଡ଼ିବେନି, ଖଡ଼ିକା ଚାଲୁଥିବା ନିହାତି ଦରକାର, ନହେଲେ ଲାଗିଯିବ ତ। ବାସ୍, ଏବେ ଦେଖନ୍ତୁ ରୂପ ପୁରା ଗାଢ଼ ହେଇଯାଇଛି। ୟାକୁ ଏବେ ଗୋଟେ ଥାଳିକୁ ବାହାର କରିଦେବେ ଥଣ୍ଡା ହେଲା ପର୍ଯ୍ୟନ୍ତ, ଯେମିତି ହାତରେ ଗୁଲା କରିପାରିବେ। ଏବେ ଥଣ୍ଡା ହେଲା କି ନାହିଁ ପ୍ରଥମ ଚେକ୍ କରିବେ।
ତାପରେ ଦି ହାତ ସାହାଯ୍ୟରେ ଗୋଲା ତିଆରି କରିବେ। ହାତରେ ଟିକେ ଟିକେ ପାଣି ବି ଦେବେ, ନହେଲେ ଲାଗିଯିବ ହାତରେ। ମା ହାତରେ ଟିକେ ଟିକେ ପାଣି ଦେଇକିରି ଗୋଲା କରୁଛି କେମିତି ଦେଖନ୍ତୁ। ତାପରେ ସେ ଗୋଲାରେ ଗୋଟେ କଣା କରି ପୁର ଭର୍ତ୍ତି କରିବେ। ଯେଉଁ ପୁର ଆପଣ ନଡ଼ିଆ କୋରାରେ ପୁର ତିଆରି ଥିଲେ, ତାକୁ ଭର୍ତ୍ତି କରିବେ। ଦେଖନ୍ତୁ, ମା ଏବେ ପୁର ଭର୍ତ୍ତି କରୁଛନ୍ତି। ତାପରେ ସେ ଗୋଲାକୁ ପୁଣି ଆଉ ଥରେ ବନ୍ଦ କରିଦେବେ ପାଣି ସାହାଯ୍ୟରେ। ଏଥିପାଇଁ ସିଲ୍ କରିବେ, ଷ୍ଟିମ୍ ହେଲା ବେଳେ ଖୋଲିବନି, ଏଇ ଟାଇପ୍ର।
ମୁଁ ବି ଏଇନା ମା ସାଙ୍ଗରେ କରୁଛି ଗୋଟେ ଗୋଲ ମଣ୍ଡା ପିଠାରେ ପୁର ପୁରେଇକିରି ଗୁଲା କରୁଛି। ପାଗର ପୁଣି ବର୍ଷା ହେଇ ଆସିଲାଣି, ପୁରା ଜୋରଦାର ବର୍ଷା।
ଗୋଲା ଗୁଡ଼ାକର ସେପ୍ କେମିତି ବଢ଼ିଆ ହେଇଛି ଦେଖନ୍ତୁ। ଯେଉଁମାନଙ୍କର ଷ୍ଟିମର୍ ଅଛି, ଷ୍ଟିମର୍ କରିପାରିବେ, କିନ୍ତୁ ଆମେ ଇଟଲି ଛାଞ୍ଚ ୟୁଜ୍ କରିବୁ। ଆମ ଘରେ ଏଟା ଛୋଟ ଇଟଲି ଛାଞ୍ଚଟା ଆମ ପାଇଁ ଠିକ୍।
ଇଟଲି ଛାଞ୍ଚ ୟୁଜ୍ ହେଉଛି। ଆମ ଘରେ ଥିଲା ଏଟା, 32 ବର୍ଷ ହେଲାଣି ଏ ଛାଞ୍ଚ। ବାବା ଥିଲାବେଳେ ଆଣିଥିଲେ। ଗୋଟେ ଗୋଟେ ରଖିଦେବା, ଚାରିଟା, ତାମାନେ 4 ତିରି 12ଟା ଏମିତି। ବାସ୍, ଆମ ଛୋଟ ପରିବାର ପାଇଁ ପୁରା ଠିକ୍। ତା ଉପରେ ଏଟା ଯିବ। ମାନେ ଏମିତି ଫାଙ୍କା ରହିଲେ ତଳେ ମଣ୍ଡା ପିଠାଟା ଯେମିତି ଆ ତଳକୁ ଲାଗିବନି, ଫାଙ୍କା ରଖିବ।
ଏବେ ଷ୍ଟିମ୍ କରିବା ପାଇଁ ପ୍ରେସର କୁକରର ତଳେ ଅଳ୍ପ ପାଣି, ଯେମିତି ପିଠାକୁ ଟଚ୍ କରିବନି ତଳୁ। ତାପରେ ସେ ପାଣି ଉପରେ ସେ ମଣ୍ଡା ପିଠାର ଛାଞ୍ଚକୁ ପୁରା ରଖିଦେବା।
ପ୍ରେସର କୁକର ଢାଙ୍କୁଣୀ, ସିଟି ଖୋଲି ଦିଆଯିବ ଗ୍ୟାସ୍ ଉପରେ। ତାପରେ ସିମ୍ ଆଞ୍ଚରେ।
ତାପରେ ସିମ୍ ଆଞ୍ଚରେ ଅଧଘଣ୍ଟା ପାଇଁ ଷ୍ଟିମ୍ କରିବା। ସିଟିର ହୁଇସିଲ୍ ଖୋଲି ଦିଆହେଇଛି ଦେଖନ୍ତୁ, ପୁରା ସିମ୍ ଆଞ୍ଚରେ ବସିଛି ଅଧଘଣ୍ଟା ପାଇଁ।
ସିମ୍ ଆଞ୍ଚରେ ବିନା ସିଟିରେ ଅଧଘଣ୍ଟା ପାଇଁ।
ଏପଟେ ପାଗ ପୁଣି ଆଉ ଥରେ ମଜାଦାର କରିଦେଲାଣି। ତିନି ଚାରି ଥର ଛାଡ଼ୁଛି, ହେଉଛି ବର୍ଷା, ଲାଗି ଲାଗି ବି ହେଉଛି। ଧୂଆଁ ବାହାରିଲାଣି ଦେଖନ୍ତୁ, ଷ୍ଟିମ୍ ଆସ୍ତେ ଆସ୍ତେ ହେଉଛି, ବାସ୍ନାଟା ବି ବଢ଼ିଆ ହେଉଛି।
ସମୟ ହେଇଗଲା, ଏବେ ଗ୍ୟାସ୍ ବନ୍ଦ କରିବାର ଅଧଘଣ୍ଟା ହେଇଗଲାଣି। ବର୍ଷାଟା ବି ଠିକ୍ ଟାଇମ୍ରେ, ଯେତେବେଳେ ମଣ୍ଡା ଆଉ ପିଠା ହେଉଛି ଗରମ ଗରମ, ପାଗ ପୁରା ବଢ଼ିଆ ହେଇଯାଇଛି। ବର୍ଷା ପୁରା ଜୋର କି ହେଉଛି ଦେଖନ୍ତୁ, ଝରକା ପଟୁ ମୁଁ ଦେଖାଉଛି।
ୱାଓ, ବାସ୍ନାଟା ଜବରଦସ୍ତ।
ଖୋଲି ସାରିଲେଣି। ଧୂଆଁ କେମିତି ବାହାରୁଛି ଦେଖନ୍ତୁ। ପୁରା ସିଝି ଯାଇଛି। ଏବେ ଗୋଟେ ଗୋଟେ କରି ଏଇ ଛାଣିରେ ରଖିଦେବା। ତ ଏବେ ମଣ୍ଡା ପିଠା ଟେଷ୍ଟ କରିବାର ସମୟ, ଖାଇବାର ସମୟ। ପୁରା ସଫ୍ଟ ହେଇଛି ଦେଖନ୍ତୁ, ପୁରଟା ବି ବଢ଼ିଆ ହେଇଛି। ୱାଓ, ମସ୍ତ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଏଇଭଳିଆ ମଜାଦାର ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ବି ନିହାତି ଦବାଇବେ ଆଉ ସେୟାର ବି କରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଭାରତ।